ଆମ ସଂସ୍କୃତିରେ ରହିଛି ଅନେକ ପର୍ବପର୍ବାଣୀ, କିଛି ସିଧାସଳଖ ଠାକୁରଙ୍କୁ ନେଇ ତ ଆଉ କିଛି ଠାକୁରଙ୍କ ଦ୍ୱାରା। ଏବେ ଚାଲିଛି ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର ଯାଏ ସବୁଠି ଠାକୁରଙ୍କ ଚାପ ଖେଳ ଚାଲିଛି। ପୁରୀ ସାକ୍ଷୀଗୋପାଳ ସ୍ଥିତ ଗୋପୀନାଥ ଦେବ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି।
ଡହ ଡହ ଖରା, ପ୍ରଚଣ୍ଡ ରୌଦ୍ରତାପରୁ ବର୍ତ୍ତିବା ପାଇଁ ଚନ୍ଦନ ପୋଖରୀର ସୁଶୀତଳ ଜଳରେ ଚାପ ଖେଳିବେ ଠାକୁର। ମନ୍ଦିରରେ ଠାକୁରଙ୍କ ପଣା ଭୋଗ ଲାଗି ପରେ ଚନ୍ଦନ ଚାପକୁ ନିଆଯାଇଥାଏ ଠାକୁରଙ୍କୁ। ମଣିଷ ଯେପରି ବର୍ଷା, ଶୀତ ଓ ଖରାକୁ ଅନୁଭବ କରିଥାଏ, ଠିକ୍ ସେହିପରି ଠାକୁର ମଧ୍ୟ ଅନୁଭବ କରିଥାନ୍ତି। ଏବେ ଗ୍ରୀଷ୍ମର ପ୍ରକୋପ ଜାରି ରହିଥିବାରୁ ଠାକୁର ମନ୍ଦିରରୁ ଓହ୍ଲାଇ ଆସିଛନ୍ତି ଚନ୍ଦନ ପୋଖରୀର ସୁଶୀତଳ ଜଳରାଶିକୁ। ଅପରାହ୍ନରେ ମନ ଭରି ପୁଣି ଆନନ୍ଦ ନେବେ ଚନ୍ଦନ ଚାପର। ଚାପ ଖେଳିବା ପରେ ଚନ୍ଦନ କୁଣ୍ଡରେ ବୁଡ଼ି ରହିବେ ଆଉ ନିଜ ଶରୀରକୁ ଥଣ୍ଡା ରଖିବେ।
ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଏଇ ଦିନ ମହାପ୍ରଭୁ ମଦନମୋହନ ରାଧାରାଣୀ ମହାପ୍ରଭୁଙ୍କ ପୁଷ୍ପ ବିମାନରେ ବସିକିରି ଆସିବେ, ଆସିକିରି ଚନ୍ଦନ ପୋଖରୀରେ ଚାପ ଖେଳିବେ। ଏ ହେଉଛି ତୀର୍ଥର ମାହାତ୍ମ୍ୟ। ଆଉ ମୁଖ୍ୟ କଥା ହେଉଛି, ଏଇ ଯେଉଁ ଗରମ ଟାଇମ୍ରେ ଯେଉଁ ଭୀଷଣ ଗରମ ହୁଏ, ସେ ମହାପ୍ରଭୁ ଜଣେଇ ଦେଉଛନ୍ତି ଯେ ଚନ୍ଦନ ଟିକେ ଟିକେ ଲଗେଇକିରି ଥଣ୍ଡା ପାଣିରେ ଗାଧେଇଲେ ତମ ଏଇ ଗରମରୁ ଉପଶମ ପାଇବେ ବୋଲି ସେ ଆମକୁ ଜଣେଇ ଦେଉଛନ୍ତି।
ଯଥା ଦେହି ତଥା ଦେବ ଭାବରେ ଯେମିତି ମଣିଷକୁ ଗରମ ଲାଗୁଛି ଗ୍ରୀଷ୍ମରେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମହାପ୍ରଭୁଙ୍କୁ ବି ଗରମ ଲାଗୁଛି। ଗରମରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ବାହାର ବିଜେ କରନ୍ତି ଚନ୍ଦନ ଯାତ୍ରା ପାଇଁ, ନୌକା ବିହାର କରନ୍ତି ଏବଂ ସର୍ବାଙ୍ଗ ଚନ୍ଦନ ଲେପ ଶରୀରରେ ହୋଇ ଗାଧାନ୍ତି। ଚନ୍ଦନ କୁଣ୍ଡ ଯେଉଁ ଥାଏ ଚନ୍ଦନ ପୁଷ୍କରିଣୀରେ, ସେଠାରେ ମହାପ୍ରଭୁଙ୍କୁ ଚନ୍ଦନ ସୁଶୋଭିତ ଜଳରେ ସ୍ନାନ କରାଯାଏ।
ବୈଶାଖ ମାସ ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ଗୋପୀନାଥ ଦେବଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ଚାଲେ ଏହି ଯାତ୍ରା। ପ୍ରତିଦିନ ଠାକୁରଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଏବଂ ରାଧାରାଣୀ ବିଜେ କରନ୍ତି ବିମାନରେ। ସୁସଜ୍ଜିତ ବିମାନରେ ପୋଖରୀ କୂଳକୁ ନିଆଯାଏ ଠାକୁରଙ୍କୁ। ସେବାୟତଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ହରିନାମ ସାଙ୍ଗକୁ ଘଣ୍ଟ ଘଣ୍ଟା, ଯୋଡ଼ି ନାଗରା ଓ କାହାଳି ଧ୍ୱନିରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। ଠାକୁରଙ୍କୁ ନାଁରେ ବସାଇ ପୋଖରୀ ଚାରିପାଖେ ପରିକ୍ରମା କରାଯାଇଥାଏ। ମହାପ୍ରଭୁଙ୍କ ଏହି ଅପୂର୍ବ ଦୃଶ୍ୟକୁ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଠାକୁରଙ୍କୁ ଭକ୍ତି ଭାବରେ ନୈବେଦ୍ୟ ଅର୍ପଣ କରି ବିଭୁ କୃପା ପାଇବା ପାଇଁ ମଥାପାତି ପ୍ରଣତି ଜଣାଇଥାନ୍ତି।
ଚାପ ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ, ଆଉ ମଦନ ମୋହନ ଆଉ ତାଙ୍କ ସହିତ ତାଙ୍କର ସଖୀ ଆସନ୍ତି। ଆଉ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଆଉ ରାତିରେ ଦୁଇଥର ଚାପ ହୁଏ। ଆଉ ଏଇଠି ବି ଆଖଡ଼ା ନାଚ ହୁଏ, ଆଉ ଆମେମାନେ ସମସ୍ତେ ଆସୁ। ଆଉ ଭଉଁରୀ ହୁଏ, ଭଉଁରୀରେ ବହୁତ ବାଣ ଫାଣ ବାଜେ। ଭଉଁରୀ ବହୁତ ଥର ଚାପ ହୁଏ, 7 21 ଘେରା। ଆଉ ପ୍ରତ୍ୟେକ ବର୍ଷ ହେଉଛି, ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଉଛି, 20 ଦିନରେ ଶେଷ।
ଆମକୁ ବହୁତ ଆନନ୍ଦ ଲାଗେ। ଏ ତ ଆମର ଗୋଟେ ମନ ଖୁସି, ମାନେ ଠାକୁରଙ୍କ ସହିତ ଆମର ଗୋଟେ ଭାବ ବିନିମୟର ସମୟ। ଆମେ ଏ ସୁଯୋଗ ପାଉଛୁ ନା ଦେଖିବା ପାଇଁ। ଏ ଘରେ ବସିବା ଲୋକ ସମସ୍ତେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ, ଯେଉଁ ଲୋକମାନେ, ଏସବୁ ଗୋଟେ ପର୍ବ ଠାକୁରଙ୍କର, ଆକୁ ଦେଖିଲେ ମନରେ ବହୁତ ଆନନ୍ଦ ଆସେ।
ଋତୁଚକ୍ରର ପ୍ରଭାବ ଈଶ୍ୱର ନିଜେ ସ୍ରଷ୍ଟା ହୋଇ ବି ପ୍ରଭାବିତ ହୁଅନ୍ତି। ପରମ୍ପରାର ଏହି ନିଆରା ରୂପ ପ୍ରକୃତରେ ସ୍ମରଣଯୋଗ୍ୟ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।